ଆଜି ସେ 11th ଆମର ମିନି ମାରାଥନ ଆମର ୟୁଥ୍ କଂଗ୍ରେସ ତରଫରୁ ହେଇଥିଲା। ଏଥିରେ ଆମର ନୂଆପଡ଼ା, ବଲାଙ୍ଗୀର, ବରଗଡ଼ ଏବଂ ବିଭିନ୍ନ ଜିଲ୍ଲାନୁ ଆଜି ଏଇଠି ଯୋଗଦାନ କରିଥିଲେ। ଏଥିର ମୁଖ୍ୟ ଉଦ୍ଦେଶ୍ୟ ହେଲା ଆମର ୟୁଥ୍ ମାନଙ୍କର ଯୋଉଟା ଉତ୍ସାହ ବଢ଼ାବାଟା, ଯୋଉ ତାଙ୍କର ଗୋଟେ ଆମର ଥିଲା, ତାହା ଗତ 12 ତାରିଖରେ ହେବାର ଥିଲା, କିନ୍ତୁ ଆଜି ଗାନ୍ଧିଜୀଙ୍କର ଜୟନ୍ତୀ ସୁ ଅବସର ଏଇଟା କରାଯାଇଛି। ଏଇଟା ପ୍ରତ୍ୟେକ ବର୍ଷ କରାଯାଉଛି। ଏଥିରେ ପୁରା ଜିଲ୍ଲା କଂଗ୍ରେସର ସମସ୍ତ କର୍ମକର୍ତ୍ତା ଅଛନ୍ ଆଉ ବିଭିନ୍ନ ଛାତ୍ରଛାତ୍ରୀ ଅଛନ୍। ନିଶ୍ଚିତ ରୂପରେ ଛାତ୍ର ହିଁ ଆଜିକାଲି ସମାଜ ହଉ କିମ୍ବା ଜିଲ୍ଲା ହଉ କିମ୍ବା ରାଜ୍ୟ ହଉ କିମ୍ବା ଦେଶର ଭବିଷ୍ୟତ। ତେଣୁ ସେମାନଙ୍କୁ ଗୋଟେ ଉତ୍ସାହ ଦେବାଟା, ତାଙ୍କୁ ଉଦ୍ଦୀପନା ଦେବାଟା ଆଜି ଗୋଟେ ନିଶ୍ଚିତ ରୂପରେ ଭଲ ପଦକ୍ଷେପ ନେଇଛେ ଆମର ୟୁଥ୍ କଂଗ୍ରେସର ସଭାପତି, ଯୋଉଟା ଆମର ଶାହରୁଖ ଖାନଙ୍କ ନେତୃତ୍ୱରେ ପ୍ରତିବର୍ଷ ହଉଛି।
ସମସ୍ତଙ୍କୁ ମୋର ନମସ୍କାର। ମୋ ନାଁ ଶାହରୁଖ ଖାନ, ମୁଇଁ ଯୁବ କଂଗ୍ରେସର ପ୍ରଦେଶ ସାଧାରଣ ସମ୍ପାଦକ। ଆଜି ଆମର 11ତମ ମିନି ମାରାଥନ, ଯେନ୍ଟାକି ଜାନୁଆରୀ 12 ତାରିଖ ସବୁ ବର୍ଷ ୟୁଥ୍ ଡେ, ସ୍ୱାମୀ ବିବେକାନନ୍ଦ ଦିନ ହେସି ଆମର ମାରାଥନ। ଆଉ ଆମର କିଛି ପାରିବାରିକ ସମସ୍ୟା କାରଣେ ଆମେ ଜାନୁଆରୀ 30 ତାରିଖ ଏଟା କରାହେଇଛେ ମାରାଥନ। ଆଉ ଆଜି 150 ପ୍ଲସ୍ ଆମର ପିଲାମାନେ ପାର୍ଟିସିପେଟ୍ କରିଛନ୍। ଯେହେତୁ ଆମର ଡେଟ୍ ଅଲଗା ହେଇଗଲା, ନାଇଁ ତ 500 ପ୍ଲସ୍ ଏବଭ ଆମର ପିଲାମାନେ ପାର୍ଟିସିପେଟ୍ କରି ଆସନ୍ ସବୁ ଜିଲ୍ଲାରୁ, କୋରାପୁଟ, ନବରଙ୍ଗପୁର, ଇମ୍ଫାଲ, ରାଉରକେଲା, ଢେଙ୍କାନାଳ, ସବୁ ରାଜ୍ୟରୁ ପିଲାମାନେ। ଆର ଥର ଉତ୍ତରପ୍ରଦେଶରୁ ପିଲାମାନେ ପଳେଇ ଆସିଥିଲେ, ତାର ପୂର୍ବରୁ ନେପାଳର ପିଲାମାନେ ଆସିଥିଲେ, ମଧ୍ୟପ୍ରଦେଶରୁ, ଛତିଶଗଡ଼ରୁ ପିଲାମାନେ ଆସିକରି ପାର୍ଟିସିପେଟ୍ କରୁଛନ୍। ଆମେ ଆଗାମୀ ଦିନେ ଲେଡ଼ିସ୍ର, ଝିଅମାନଙ୍କରଟା ଯେନ୍ଟାକି ଆମେ ଏକ୍ସଟ୍ରା ଗୋଟେ ପାର୍ଟିସିପେଟ୍ ଗୋଟେ କରବାର୍ ଲାଗି ଆମେ ତାର ଭାବିଛୁଁ କି ଏକ୍ସଟ୍ରା ଝିଅମାନଙ୍କର ଲାଗି ଆମେ ମାରାଥନ କର୍ମା। 12ତମ ଯେନ୍ଟା ହେବା ସ୍ୱାମୀ ବିବେକାନନ୍ଦର ଜନ୍ମଦିନ ଉପଲକ୍ଷେ 12 ତାରିଖ ଆଉ 12ତମ ଆମର ମାରାଥନ ହେବା। ସେଥିର୍ଲାଗି ଆମର ଯୁବକ ବନ୍ଧୁମାନଙ୍କୁ ସବକେ ଅନୁରୋଧ, ନେକ୍ସଟ ଆମେ ଜାନୁଆରୀ 12 ତାରିଖ ଏକା ମାରାଥନ କର୍ମା, ଝିଅମାନଙ୍କରଟା ବି ନେକ୍ସଟ ମାରାଥନ ଲେଡ଼ିସ୍ ହିସାବରେ ଆମେ କର୍ମା।
ସର୍ବପ୍ରଥମେ ଆଜି ଦେଶର ପିତା ମହାତ୍ମା ଗାନ୍ଧୀଜୀଙ୍କର ପୁଣ୍ୟତିଥି ଅବସରରେ ସମସ୍ତଙ୍କୁ ତାଙ୍କର ପାଦ ତଲେ ମୋର କୋଟି କୋଟି ନମନ, ତାଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛି। ଆଜି ଯୁବ କଂଗ୍ରେସ ତରଫରୁ ଶାହରୁଖ ଖାନଙ୍କର ନେତୃତ୍ୱରେ ଆଜି ଏକ ମିନି ମାରାଥନ ରେସ୍ 11 ବର୍ଷ ହେଲା ଆଜି ନୂଆପଡ଼ା ଜିଲ୍ଲାରେ ହେଉଛି ଏବଂ ଉଦୟନବନ ଠାରୁ ଆଜି କୋମନା 7 କିଲୋମିଟର ପର୍ଯ୍ୟନ୍ତ ଆଜି ଆମର 150 ପ୍ରତିଯୋଗିତା ପାଖାପାଖି ସେମାନେ ଅଂଶଗ୍ରହଣ କରିଥିଲେ ଏବଂ ଗୋଟେ ସୁନ୍ଦର ଭାବରେ ଆଜି ଗୋଟେ ମିନି ମାରାଥନ ରେସ୍ ଆଜି ଯୁବ କଂଗ୍ରେସ ତରଫରୁ ଆୟୋଜନ କରାଯାଇଥିଲା। ମୁଁ ଧନ୍ୟବାଦ ଦେବି ସମସ୍ତ ପ୍ରତିଯୋଗିତାମାନଙ୍କୁ, ଯେଉଁମାନେ ଆଜି ଏଇ ମିନି ମାରାଥନ ରେସ୍ରେ ଅଂଶଗ୍ରହଣ କରିଥିଲେ ଏବଂ ଯେଉଁମାନେ ପ୍ରଥମ ଆଉ ଦ୍ୱିତୀୟ, ତୃତୀୟ ସ୍ଥାନ ଅଧିକାର କରିଛନ୍ତି, ସେମାନଙ୍କୁ ମୋର ଅନେକ ଅନେକ ଶୁଭେଚ୍ଛା। ଏବଂ ଯୁବ କଂଗ୍ରେସର ଏହି ମିନି ମାରାଥନ ରେସ୍ ଯେଉଁ ପ୍ରତିବର୍ଷ ହେଉଛି, ଏହାକୁ ସମସ୍ତେ ଜିଲ୍ଲାବାସୀ ପ୍ରଶଂସା କରୁଛନ୍ତି ଏବଂ ଏହା ଆଗକୁ ଆଉ କେମିତି ଭଲ ଭାବରେ ହେଇପାରିବ, ତାର ପାଇଁ ଆମେ ସମସ୍ତେ ଚେଷ୍ଟା କରିବା।